ଘନ ଘନ ଲୁଟ୍, ଛିନତାଇ। ଦିନ ଦ୍ୱିପହରେ ଲୁଟେରାଙ୍କ ଆକ୍ରମଣ, ଅପରାଧୀଙ୍କ କବ୍ଜାରେ ରାଜଧାନୀ। ଅସହାୟ ପୋଲିସ। ସହରରେ ଲୋକଙ୍କର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଲାଗୁଛି ଧୀରେ ଧୀରେ ପୋଲିସ ହାତରୁ ଖସୁଛି ରାଜଧାନୀ। ସେପଟେ ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ।
ଜୁନ୍ 8, 2019, ସିଆର୍ପି ଛକରୁ ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ବନ୍ଧୁକ ମୁନରେ ଅପହରଣ ଉଦ୍ୟମ। ଜୁନ୍ 14, 2019, କଟକ ଭୁବନେଶ୍ୱର ଜାତୀୟ ରାଜପଥ ଉପରୁ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ିକୁ ଆକ୍ରମଣ ଏବଂ 35 ଲକ୍ଷ ଟଙ୍କା ଲୁଟ୍। ଜୁନ୍ 25, 2019, ଶିଶୁପାଳଗଡ଼ରୁ ବରିଷ୍ଠ ନାଗରିକ ବିକେ ମହାନ୍ତିଙ୍କ ଘରେ ସଶସ୍ତ୍ର ଡକାୟତି ଓ ଲୁଟ୍। 26 ଜୁନ୍ 2019, ପଳାସପଲ୍ଲୀରେ ମହିଳା ବ୍ୟବସାୟୀ ସୁଭଦ୍ରା ପାତ୍ର ଓ ତାଙ୍କ କର୍ମଚାରୀ ଦିବେଶ ନନ୍ଦନ ସାହୁଙ୍କୁ ଆକ୍ରମଣ ଓ ଲୁଟ୍। ଜୁନ୍ ଭଳି ଜୁଲାଇ ଶେଷରେ ବି ଉତ୍ପାତ ହୋଇଛନ୍ତି ଅପରାଧୀ। ମଙ୍ଗଳବାର ଭୋରୁ ମଞ୍ଚେଶ୍ୱର ଆଦିମାତା କଲୋନୀର ଉମାକାନ୍ତ ମିଶ୍ର ଓ ପତ୍ନୀ ସୁପ୍ରଭା କୁମାରୀ ରଥଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟିଥିଲେ ଦୁର୍ବୃତ୍ତ। ତାର କିଛି ସମୟ ପୂର୍ବରୁ ସେହି କଲୋନୀରେ ୟୁକୋ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସଦାନନ୍ଦ ସ୍ୱାଇଁଙ୍କୁ ଆକ୍ରମଣ କରି ସୁନା ମୁଦି ଲୁଟି ନେଇଥିଲେ ଅପରାଧୀ। ସହରରେ ଏତିକିରେ ସରିନଥିଲା ଅପରାଧୀଙ୍କ ଆତଙ୍କ। ସନ୍ଧ୍ୟାରେ ପାଣ୍ଡରା ଛକରେ ମହିମା ମୋଟର୍ସ ମାଲିକ ତାପସ ରଞ୍ଜନ ପରିଡ଼ା ଓ ତାଙ୍କର ଦୁଇ ଗ୍ରାହକଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହାର 5 ଘଣ୍ଟା ପରେ ରସୁଲଗଡ଼ରେ ରକ୍ତମୁଖା ହୋଇଥିଲେ ଅପରାଧୀ। ରାତି ପ୍ରାୟ 11ଟା ବେଳେ ତୃପ୍ତି ହୋଟେଲର ମାଲିକ ବୁଲୁ ସାମନ୍ତରାୟ ହୋଟେଲ ବନ୍ଦ କରି ଫେରୁଥିବା ବେଳେ ତିନି ଜଣ ଅଜଣା ଯୁବକ ମାରଣାସ୍ତ୍ରରେ କରିଥିଲେ ଅତର୍କିତ ଆକ୍ରମଣ। ଏ ଘଟଣାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ରସୁଲଗଡ଼ ଛକରେ ଟାୟାର ଜାଳି କରିଥିଲେ ରାସ୍ତାରୋକ। ପୋଲିସ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ରାତିରେ ବ୍ଲକିଂ, ଚେକିଂ ଏବଂ ପାଟ୍ରୋଲିଂକୁ କରାଯିବ କଡ଼ାକଡ଼ି।
ସେ ସଡନ୍ ମୋ ଆଗକୁ ଗାଡ଼ିଟା ପୁରେଇ ଦେଲା ଯେ ମୁଁ ଗୋଟେ ହୁଣ୍ଡା ଆକ୍ଟିଭା ଥିଲି, ମୁଁ ରହିଗଲା ଯେ ସେ ମୋ ଚେନ୍ଟା ଆଗ ନେଇଗଲେ। ତାପରେ ଗୋଟେ ଖଣ୍ଡା କାଢ଼ିକି ହାଣିଲେ ନେଇକି। ଆଉ ମୁଁ ବହୁତ ଜୋର ଚିଲେଇଲା ପରେ ସେ ପୁଣି ବିରକ୍ତ ହେଇକି ଚିଲେଇଲେ, ହାଣିଦେଲା ହାଣିଦେଲା। ସେ ମୋ ବ୍ରେସଲେଟ୍, ଚେନ୍, କିଛି ପଇସା ଥିଲା ନେଇଗଲେ। ତିନି ଚାରି ଜାଗା ଚୋଟ ମାରି ପଳେଇଲା। ହେଲେ ସେ ଉପରୁ ଲୋକରା ହୋ ହୋ ହେଲେ।
ଗାଁ ଭିତରେ ଯଦି ହାଣିଦେଲେ ତାହେଲେ ଆମେ କ'ଣ ସୁରକ୍ଷିତ? ସମୟ ବି ଅଧିକ ହେଇନି, ରାତି 12ଟାରୁ 12:30 ଭିତରେ ସେ ଦୁର୍ବୃତ୍ତମାନେ ଆସି ଟୋଟାଲି ମାନେ ମରଣାତ୍ମକ ହାଣିକି ଯାଇଛନ୍ତି। ଆମ ପୋଲିସ କ'ଣ ସନ୍ଧ୍ୟାବେଳୁ କେବଳ ଟ୍ରାଫିକ୍ ଟିକେ ଦେଖିଦେଲା, ହେଲମେଟ୍ ଦେଖିଦେଲା, କିନ୍ତୁ ରାତିରେ ଯେତେ ଯେତେ ସବୁ ଆତଙ୍କବାଦୀ ବୁଲୁଛନ୍ତି ତାଙ୍କୁ କିଏ ରଖିବ?
ଯେଉଁ ଅଭିଯୁକ୍ତମାନେ ବିଭିନ୍ନ ଯେଉଁ କ୍ରାଇମ୍ ହେଇଛି 24 ଘଣ୍ଟା ଭିତରେ, ତାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସ୍କ୍ୱାଡ୍ ହଉ ବା ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ହଉ, ସେମାନେ ଲାଗିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଧରିବୁ ମଧ୍ୟ।
ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦୁଇ ପ୍ରହରରେ ଲୁଟେରା ହାଣୁଛନ୍ତି, ଲୁଟୁଛନ୍ତି। ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ଉଦ୍ୟମ ମାମଲା ବ୍ୟତୀତ ଅନ୍ୟ କୌଣସି ମାମଲାରେ ପୋଲିସକୁ ମିଳିନି ସଫଳତା। 2017ରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 151ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଥିଲେ 105 ଜଣ। 2018ରେ 146ଟି ଲୁଟ୍ ମାମଲାରେ ଧରାପଡ଼ିଥିଲେ 68 ଜଣ। 2019 ଜୁନ୍ ସୁଦ୍ଧା 146ଟି ଲୁଟ୍ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ମାତ୍ର 55 ଜଣ। ପୂର୍ବତନ ପୁଲିସ ଡିଜି କହିଛନ୍ତି, କମିଶନରେଟ୍ ପୁଲିସକୁ ଆହୁରି ସଜାଗ ଓ ସକ୍ରିୟ ହୋଇ କାମ କରିବାକୁ ପଡ଼ିବ।
ପାଟ୍ରୋଲିଂ କରୁଛନ୍ତି, ଗାଡ଼ି ବୁଲୁଛି, କିନ୍ତୁ ଏଫେକ୍ଟିଭ ହେବା ପାଇଁ ମାନେ ସବୁବେଳେ ଚେକିଂ ରାତିରେ ଯେତେ ବିଶେଷ କରି ଆଉ ସକାଳୁ 6 ବଜେ ପର୍ଯ୍ୟନ୍ତ ବିଶେଷ କାହିଁକି ମର୍ଣ୍ଣିଂରେ ବହୁତ ହେଉଛି। ଆଜିକାଲି ଦେଖୁଛୁ 4ଟାରୁ 5 ସକାଳୁ ୱାକିଂରେ ବହୁତ ସ୍ନାଚିଂ ହେଉଛି। ସେ ସମୟ ଯେ ମୋଟର ସାଇକେଲ ଗୁଡ଼ିକ ବୁଲୁଛି, ତିନି ଲୋକକୁ କେବେ ଟ୍ରାଭେଲ୍ କରିବା ପାଇଁ ଦେବା କଥା ନୁହେଁ। ଏଇଟା ମୁଁ ଭାବୁଛି କମିଶନର ପୁଲିସ ଏଇଟା ବହୁତ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା କଥା।
କମିଶନରେଟ୍ ପୁଲିସ ହାତରୁ ଖସିବାକୁ ବସିଲାଣି ରାଜଧାନୀ। ପୋଲିସ ଆଖିରେ ଧୂଳି ଦେଇ ପଞ୍ଝା ମେଲାଇ ଚାଲିଛନ୍ତି ଅପରାଧୀ। ରାଜଧାନୀରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେବି କଲେଜରୁ ଉଠୁନି ଇଭିଏମ୍। ବାରମ୍ବାର ଜିଲ୍ଲାପାଳ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିବା ପରେ ବି ସମାଧାନ ହୋଇପାରୁନି ସମସ୍ୟା। ଏହାରି ଭିତରେ 29 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପାଠପଢ଼ା। ବିଜେବି କଲେଜରେ ଆଜିଠାରୁ ଆରମ୍ଭ ହେବ କ୍ଲାସ୍। ହେଲେ ନୂଆ ନିୟମରେ ଯୁକ୍ତ ଦୁଇ ପିଲାଙ୍କ ପାଇଁ ହୋଇଥିବା ନୂଆ ବିଲ୍ଡିଂରେ ଏଥର ପାଠପଢ଼ା ଆରମ୍ଭ ହେବାର ଥିଲା। କିନ୍ତୁ ନିର୍ବାଚନ ପାଇଁ ଆସିଥିବା ଇଭିଏମ୍ ମେସିନ୍ ବିଜେବି କଲେଜ ନୂଆ ବିଲ୍ଡିଂରେ ଗଚ୍ଛିତ ହୋଇ ରହିଥିବାରୁ ପାଠପଢ଼ା ହୋଇପାରୁନାହିଁ। ଜଗି ବସିଛନ୍ତି ପୋଲିସ।
ଭିତରକୁ ବାହାର ଲୋକଙ୍କୁ ପ୍ରବେଶ ନିଷିଦ୍ଧ ରହିଛି। ଫଳରେ ଅଟକି ରହିଥିବା କାମ ବି ଶେଷ ହୋଇପାରୁନି। କଲେଜରୁ ଇଭିଏମ୍କୁ ହଟାଇବାକୁ ଜିଲ୍ଲାପାଳ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଯାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ସେଠି ଆମର ନିର୍ବାଚନ କମିଶନର ବିଭିନ୍ନ ଏ ଯେଉଁ ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର, ଭିଭିପ୍ୟାଟ୍, ଇଭିଏମ୍ ଇତ୍ୟାଦି ରହିଛି। ଆମେ ଚିଠି ଲେଖିଛୁ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ, ସିଇଓଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଛୁ। ତୁରନ୍ତ ତାଙ୍କୁ ଭ୍ୟାକେଣ୍ଟ କଲେ ଆମର ଆନୁଷଙ୍ଗିକ କାର୍ଯ୍ୟ ଶେଷ ହେଲା ପରେ ଆମେ କଲେଜ ସେପଟକୁ ସିଫ୍ଟ ହେବ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠୁ କ୍ଲାସ୍ ଆରମ୍ଭ ହେଉଛି, କିନ୍ତୁ ବିଡ଼ମ୍ବନାର ବିଷୟ, ବିଲ୍ଡିଂ ପ୍ରସ୍ତୁତ, ପିଲା ପ୍ରସ୍ତୁତ, କିନ୍ତୁ ପାଠ ପଢି ପାରିବେ ନାହିଁ। ଇଭିଏମ୍ ସାଜୁଛି ବାଧକ, ନୂଆ ବିଲ୍ଡିଂରେ ପାଠପଢା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଜାଗୃତି, ଯୋଉ କଥା କହୁଥିଲେ ଯେ ଯୋଉ ନୂଆ ବିଲ୍ଡିଂ ହେଇଛି ବିଜେବି କଲେଜର, କେବଳ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି, ବର୍ତ୍ତମାନ ତାହା ଆମେ ଯଦି କହିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କବ୍ଜାରେ ରହିଛି। କାରଣ 2019ରେ ଯୋଉ ସାଧାରଣ ନିର୍ବାଚନ ହୋଇଥିଲା, ସେଥିପାଇଁ ଆସିଥିବା ସମସ୍ତ ଇଭିଏମ୍ ଆମେ ଯଦି କହିବା ପ୍ରାୟ ଭୁବନେଶ୍ୱର ବ୍ଲକରେ ଯୋଉ ଇଭିଏମ୍ ବ୍ୟବହୃତ ହୋଇଥିଲା ନିର୍ବାଚନ ପାଇଁ, ଭୋଟ ଗଣତି ପାଇଁ, ତାହା ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ବେଳେ ସେଠି ବର୍ତ୍ତମାନ ଗଚ୍ଛିତ ରହିଛି ଏବଂ ଏହା କେବେ ଉଠିବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ସିଇଓ। ତାଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲା। ବିଜେବି କଲେଜର ଅଧ୍ୟକ୍ଷ ଓ କର୍ତ୍ତୃପକ୍ଷ ମଧ୍ୟ ଚିଠି ଲେଖି ଅବଗତ କରାଇଥିଲେ କେବେ ଉଠିବ ଇଭିଏମ୍। କାରଣ ଚଳିତ ବର୍ଷ ଠାରୁ ନୂଆ ନିୟମ ଅନୁଯାୟୀ ବା ରାମସାର ନିୟମ ଅନୁଯାୟୀ ଆମେ ଯଦି କହିବା ୱାନ୍ ଗେଟ୍ ସିଷ୍ଟମ ରେ ଛାତ୍ରଛାତ୍ରୀଙ୍କୁ ପାଠ ପଢେଇବାର ଥିଲା ଏବଂ 2016 ମସିହାରୁ ବିଲ୍ଡିଂ ନିର୍ମାଣ ସରିଥିଲେ ମଧ୍ୟ କିଛି କାମ ଅଟକି ରହିଥିବା ଯୋଗୁଁ ପାଠପଢା ଆରମ୍ଭ ହୋଇନଥିଲା। କିନ୍ତୁ ଚଳିତ ମାସ ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ଇଭିଏମ୍ ମେସିନ ଉଠିବାର ଥିଲା ଏବଂ ଆଜିଠାରୁ ପାଠପଢା ଆରମ୍ଭ ହେବାର ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉତ୍ତର ସିଇଓଙ୍କ ଠାରୁ ମିଳିନାହିଁ କି ପାଠପଢା ଆରମ୍ଭ ହୋଇପାରୁନାହିଁ। ବାଧ୍ୟ ହୋଇ ସେମାନେ ଯୁକ୍ତ 2, ଯୁକ୍ତ 3 ଓ ସେଲ୍ଫ ଫାଇନାନ୍ସିଂର ପାଠପଢା ଗୋଟିଏ ବିଲ୍ଡିଂରେ ଆରମ୍ଭ କରିଛନ୍ତି। ଏବଂ ଯଦି ଆମେ କହିବା ଯେ ଯୁକ୍ତ 2ର ପାଠପଢା ମଧ୍ୟ ଅନେକାଂଶରେ ଏଥିପାଇଁ ବ୍ୟାହତ ହେଉଛି, କାରଣ ଯୁକ୍ତ 3ର ଇଣ୍ଟରନାଲ ପରୀକ୍ଷା ହଉ, ସେମିଷ୍ଟାର ପରୀକ୍ଷା ହଉ କିମ୍ବା ସେଲ୍ଫ ଫାଇନାନ୍ସିଂର କୌଣସି କାର୍ଯ୍ୟକ୍ରମ ହେଲେ ଯୁକ୍ତ 2ର କ୍ଲାସ ବାଧ୍ୟ ହୋଇ ବାତିଲ କରିବାକୁ ପଡୁଛି। ଏପରିକି ଲାଇବ୍ରେରୀ ଓ ଲାବୋରେଟୋରୀର ମଧ୍ୟ ଅଭାବ ରହିଥିବା ଯୋଗୁଁ ଅନେକ ସମୟରେ ଯୁକ୍ତ 2ର ପାଠପଢା ବ୍ୟାହତ ହେବାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସିଇଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ଉତ୍ତର ଏପର୍ଯ୍ୟନ୍ତ ସିଇଓଙ୍କ ଠାରୁ ମିଳିପାରିନାହିଁ। ଗତକାଲି ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ସିଇଓଙ୍କୁ ଭେଟିବା ପାଇଁ, କିନ୍ତୁ ସିଇଓ ଅଫିସରେ ନଥିବା ମଧ୍ୟ କହିଥିଲେ। ଏହା ପୂର୍ବରୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଉତ୍ତର ମିଳିପାରିନଥିଲା, ଯାହାକୁ ନେଇ ବର୍ତ୍ତମାନ ବିଜେବି କଲେଜରେ ଯୁକ୍ତ 2 ପାଠପଢା କିପରି ହେବ ସେ ନେଇ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଦେଖନ୍ତୁ କୋଉଭଳି ବିଡ଼ମ୍ବନା, ପାଠପଢ଼ାରେ କେମିତି ବାଧକ ସାଜୁଛି ଇଭିଏମ୍ ମେସିନ୍। ଆମେ କହୁଛୁ ବିଜେବି ଖ୍ୟାତନାମ କଲେଜ ବିଜେବି କଥା କହୁଛୁ, ପିଲାଙ୍କ ପାଇଁ ନୂଆ ବିଲ୍ଡିଂ ହେଇଛି, +2 ପିଲା ଆଜିଠୁ ପାଠ ପଢ଼ିବେ, କ୍ଲାସ୍ ଆରମ୍ଭ ହେବେ, କିନ୍ତୁ ତାଙ୍କ ପାଇଁ ଯେଉଁ ନୂଆ ନିୟମରେ ନୂଆ ବିଲ୍ଡିଂ ହେଲା ତା କାମରେ ଆସିପାରୁନାହିଁ, କାରଣ ଇଭିଏମ୍ କବ୍ଜାରେ ଅଛି ଏବଂ ବାରମ୍ବାର ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ପାରିନାହିଁ। ସର୍ବଭାରତୀୟ ସ୍ତରରେ ରେଜଲ୍ଟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସ୍ଥାନ ଥିଲା ଦ୍ୱିତୀୟ। ତେବେ ବର୍ତ୍ତମାନ କାହିଁକି 27ତମ ସ୍ଥାନକୁ ଖସି ଆସିଛି? ଓୟୁଏଟିରେ ହୋଇଥିବା ମତବିନିମୟ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କରିଛନ୍ତି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ। ସେପଟେ ଓୟୁଏଟି କର୍ତ୍ତୃପକ୍ଷ କହିଛନ୍ତି, ରିସର୍ଚ୍ଚ ବଦଳରେ ଫାଇଲ ବୁହାଉଛନ୍ତି କର୍ମଚାରୀ, ଫାଇଲ କାମ ସରୁନାହିଁ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ଇ ଅଫିସ। 5T ନୀତି ଆପଣେଇବାକୁ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
କୃଷି ବିଶ୍ୱବିଦ୍ୟାଳୟ କେମିତି ଆହୁରି ଅଧିକରୁ ଅଧିକା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବ, ସେଇଥିପାଇଁ ଆମେ ଯତ୍ନବାନ ହେଉଛୁ। ଆଜି ଏଣ୍ଟାୟାର ଟିଚିଂ ଷ୍ଟାଫ୍ ସାଥିରେ ମତ ବିନିମୟ କରାଗଲା, ଆମେ କେମିତି କୃଷି ବିଶ୍ୱବିଦ୍ୟାଳୟକୁ ଅଧିକରୁ ଅଧିକା କ୍ରିୟାଶୀଳ କରିବୁ।
ପର୍ସନାଲ ଡିଲିଂସ୍ ହଉ କି ପ୍ରଫେସନାଲ ଡିଲିଂସ୍ ହଉ, ଯେମିତିକି ସାର୍ ଗୋଟେ ଏମ୍ଫାସିସ୍ ଦେଲେ ଯେ ଫାଇଲ୍ ମୁଭମେଣ୍ଟକୁ ନେଇକି file table to table file delay ହେଉଛି, ସେଥିପାଇଁ ସାର୍ ଗୋଟେ ଭଲ ଷ୍ଟେପ୍ ଆଣ୍ଡ ସେ ଭାଇସ୍ ଚାନ୍ସଲର, ଅନରେବଲ୍ ଭାଇସ୍ ଚାନ୍ସଲରକୁ ବି କହିଲେ ଯେ ନେକ୍ସଟ ଟାର୍ଗେଟ୍ ହେଉଛି ୱିଦିନ୍ 1 ମନ୍ଥ ଇ ପ୍ରୋସେସିଂ କରିବା ପାଇଁ। That is the best step.
ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ ଚିତାଲାଗି ନୀତି। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରାରେ ରୀତିନୀତିରେ ମହାପ୍ରଭୁଙ୍କର ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ଦଇତାପତି ସେବାୟତ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିରାଜମାନ କରିଥିଲେ। ଅଣସର ପିଣ୍ଡିରେ ଦଇତାପତିମାନେ ଶ୍ରୀଜୀଉଙ୍କର ଚିତାକୁ କାଢ଼ି ଦେଇଥିଲେ। ପରେ ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉ ସୋଲ ଚିତା ପରିଧାନ କରି ନବଦିନାତ୍ମକ ଯାତ୍ରା କରିଥିଲେ। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପଟାରେ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ, ଦେବୀ ସୁଭଦ୍ରାଙ୍କ ଲାଗି ନାଲିର ଶ୍ରୀପଟି ଏବଂ ଶ୍ରୀପେଚ ତିଆରି କରିବା ପରେ ଆଜିର ପବିତ୍ର ଦିନରେ ଦଇତାପତି ସେବାୟତ ଶ୍ରୀ ଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ସେପଟେ ଚିତା ଲାଗି ପାଇଁ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ସେବା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଚିତାଲାଗି ସରିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି ସେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ ଚିତାଲାଗି ନୀତି। କେମିତି କ'ଣ ଠାକୁରଙ୍କର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି, ପ୍ରସ୍ତୁତି କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ଆଜି ହେଉଛି ଶ୍ରାବଣ ମାସର ଅମାବାସ୍ୟା ତିଥି ଏବଂ ଏହି ବିଶେଷ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତା ଲାଗି ନୀତି ହୋଇଥାଏ ଏବଂ ବିଶେଷ ଭାବରେ ମଧ୍ୟ ଘର ଘର ମାନଙ୍କରେ ମଧ୍ୟ ଚିତଉ ପିଠାର ପରମ୍ପରା ରହିଛି ଏବଂ ଗତକାଲି ମଧ୍ୟ ଘର ମାନଙ୍କରେ ଚିତଉ ପିଠା ପରମ୍ପରା ସରିଛି। କିନ୍ତୁ ଆଜି ଶ୍ରୀମନ୍ଦିର ଚିତା ଲାଗି ଅମାବାସ୍ୟା ଏବଂ ଏନେଇ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ପ୍ରଥମ ଭୋଗ ମଣ୍ଡପ ସରିବ, ସେ ସମୟରେ ଦୈତାପତି ସେବକ ଏବଂ ସିଙ୍ଗାରୀ ସେବାୟତ ରତ୍ନ ସିଂହାସନରେ ବିରାଜମାନ କରିବେ ଏବଂ ତାପରେ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗି କରିବେ। ଏବଂ ଯାହା କୁହାଯାଉଛି ମହାପ୍ରଭୁ ମହା ଜଗନ୍ନାଥଙ୍କୁ ହୀରାର ଚିତା ଲାଗି କରାଯାଏ ଏବଂ ବିଶେଷ ଭାବରେ ସୁଭଦ୍ରାଙ୍କୁ ନାଲିର ଯୋଉ ଚିତା ଲାଗି କରାଯାଏ ବା ମାଣିକ୍ୟ ଲାଗି କରାଯାଏ ଏବଂ ବଳଭଦ୍ରଙ୍କୁ ନୀଳା ବା ପନ୍ନା ରଙ୍ଗର ଯୋଉ ଚିତା ଲାଗି କରାଯାଏ। ଏଇ ଦୁର୍ମୂଲ୍ୟ ରତ୍ନ ପଥରକୁ ତାଙ୍କ ମସ୍ତକରେ ରଖାଯାଏ ଏବଂ ଏଥିପାଇଁ ମଧ୍ୟ ପାଟରା ବିଶେଷ ସେବାୟତ ମାନେ ମଧ୍ୟ ପାଟ ଡୋର ମଧ୍ୟ ଦେଇଥାନ୍ତି ମହାପ୍ରଭୁଙ୍କ ମସ୍ତକରେ ଲାଗି କରିବା ପାଇଁ ଏବଂ ମହାପ୍ରଭୁ ମସ୍ତକରେ ପାଟ ଡୋର ବନ୍ଧାଇବା ପରେ ଚିତାକୁ ତା ଭିତରେ ଖଞ୍ଜା ଯାଇଥାଏ ଏବଂ ଏହା ଅତି ସୁନ୍ଦର ବେଶ ହୋଇଥାଏ ମହାପ୍ରଭୁଙ୍କର। କାରଣ ଯଦି କହିବା ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ଯେହେତୁ 108 ଗରା ସ୍ନାନ କରିବାକୁ ଯାଇଥାନ୍ତି, ସେହି ସମୟରେ ଏ ଚିତାକୁ ଓଲାଗି କରାଯାଏ। ଓଲାଗି କରାଯାଏ ମାନେ ଚିତାକୁ କାଢି ଦିଆଯାଇଥାଏ ଏବଂ ତାପରେ ମହାପ୍ରଭୁଙ୍କ ସ୍ନାନ ପରେ ଅଣସର ରହିଥାଏ ଏବଂ ଅଣସର ବେଶ ମହାପ୍ରଭୁ ରଥଯାତ୍ରା ବାହାରିଥାନ୍ତି। ତେଣୁ ସେ ଚିତାର ରେପ୍ଲିକା ଭଳିଆ ସେଇଭଳି ଢଙ୍ଗରେ ଅନ୍ୟ ଚିତା ସବୁ ରଖାଯାଇଥାଏ, ତାହାକୁ ରଥଯାତ୍ରା ଆସିଥାଏ। କିନ୍ତୁ ବାସ୍ତବରେ ସେ ଦୁର୍ମୂଲ୍ୟ ହୀରାକୁ ଆଜି ଧାରଣ କରେ ମହାପ୍ରଭୁ ଏବଂ ଶ୍ରୀବିଗ୍ରହ ମାନେ। ତେଣୁ ବିଶେଷ ଭାବରେ ଏ ନୀତି ଯେହେତୁ ଏକ ଗୁପ୍ତ ନୀତି ହୋଇଥାଏ, ତେଣୁ ଅପରାହ୍ନ 2ଟାରୁ 6ଟା ଭିତରେ ଏଇ ନୀତି ସମ୍ପାଦନ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏବଂ ଏହି ସମୟରେ ମଧ୍ୟ ଜୟବିଜୟ ଦ୍ୱାର ବନ୍ଦ ରହିବ, କୌଣସି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ, କାରଣ ଏହା ଏକ ଗୁପ୍ତ ସେବା ହୋଇଥାଏ। ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ସେମାନେ ଚିତା ଲାଗି କରିଥାନ୍ତି ଏବଂ ଏହାପରେ ମହାପ୍ରଭୁଙ୍କ ମୁଖମଣ୍ଡଳ ବେଶ ସୁନ୍ଦର ଦେଖାଯାଇଥାଏ, କାରଣ ଯେହେତୁ ମହାପ୍ରଭୁ ଏଇ ଚିତାକୁ ଲାଗି କରିଥାନ୍ତି। ତେଣୁ ବିଶେଷ ଭାବରେ ଏହି ନୀତି ଯେହେତୁ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ସେବାୟତଙ୍କୁ ମଧ୍ୟ ଏ ନେଇ ମଧ୍ୟ ସୂଚନା ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଦୈତାପତି ସେବାୟତ ମାନେ ଏହି କାର୍ଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଆଗୁଆ ସୂଚନା ଦିଆଯାଇଛି କିଭଳି ଭାବେ ଏହି ନୀତି ଶୃଙ୍ଖଳିତ କରାଯାଇ ପାରିବ। ତେଣୁ ଯାହା ଏବେ କହିବା ଯେ ମହାପ୍ରଭୁଙ୍କର ଏବେ ସକାଳୁ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ କରି ସକାଳ ଧୂପର ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ନୀତି ବଢିବାରେ ଲାଗିବ ଏବଂ ଆଜି ମଧ୍ୟ ଭକ୍ତଙ୍କ ଭିଡ଼ ଜମିବ, କାରଣ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ ମହାପ୍ରଭୁଙ୍କ ଚିତା ଲାଗି ସରିବା ପରେ ସେ ମୁଖମଣ୍ଡଳ ଦର୍ଶନ କରିବା ପାଇଁ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ ଆଜିର ଦିନରେ ଯେଭଳି ଭାବରେ ଯୋଉ ଚିତା ଲାଗି କରାଯିବ।
ଆଜି ଦିନର ମାହାତ୍ମ୍ୟ ଖୁବ୍ ଅଧିକ ରହିଛି ଏବଂ ଠାକୁରଙ୍କର ଚିତା ଲାଗି ନୀତି ଆଜି କରାଯିବ, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ଅକ୍ଷୟ, କ'ଣ ଅପଡେଟ୍ ରହିଛି ଜାଣିବା ପାଇଁ ଚାହିଁବୁ। ତ ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆପଣମାନଙ୍କୁ ପୁରୀରେ ଆଜି ଠାକୁରଙ୍କର କ'ଣ ନୀତି ନିର୍ଘଣ୍ଟ ରହିଛି, ଯେହେତୁ ଆଜି ଶ୍ରାବଣ ଅମାବାସ୍ୟା ଏବଂ ଏଇ ତିଥିରେ ହିଁ ପରମ୍ପରା ମୁତାବକ ଆଜି ଠାକୁରଙ୍କର ବା ମହାପ୍ରଭୁଙ୍କର ଚିତାଲାଗି ପର୍ବ ଅନୁଷ୍ଠିତ ହେବ, ସେଇଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। ତା ସହିତ କିନ୍ତୁ ଗୋଟେ କଥା ସେ କହିଲେ ଯେ ଯେହେତୁ ଏଇଟା ଠାକୁରଙ୍କର ଗୋଟେ ଗୁପ୍ତ ନୀତି, ସେଇଥିପାଇଁ ଆଜି କିଛି ଘଣ୍ଟା ପାଇଁ ବନ୍ଦ ରହିବ ଠାକୁରଙ୍କର ଦର୍ଶନ। ବିଶେଷ ଭାବରେ ଆମେ ଯଦି କହିବା 2ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଉତ୍ତର ଓଡ଼ିଶା ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ତାରିଖ ଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 3 ଆଉ 4 ତାରିଖରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 21% କମ୍ ବର୍ଷା ରେକର୍ଡ ହୋଇଛି। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 12 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
तारीख को जो लो प्रेशर संभावना है, उसका अभी भी संभावना 4 तारीख को होने का चांसेस है। तो उसका प्रभाव में फिर रेनफॉल हमारा 2 अगस्त से थर्ड डे से ग्रेजुअल इंक्रीज होगा। और इंटीरियर उड़ीसा का जैसा कोरापुट, कालाहांडी, बरगढ़, संबलपुर, झारसुगुड़ा, अंगुल, ये सब डिस्ट्रिक्ट्स में एक दो जगह में heavy rainfall third day mean 2 अगस्त को हो सकता है।
ମିଶନ ଚନ୍ଦ୍ରୟାନର ସଫଳତା ପଛରେ ରହିଛି ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଉପଦେଶ। ମହାକାଶ ବିଜ୍ଞାନ ବୈଦିକ ଗଣିତ ଆଧାରରେ ଚାଲୁଛି, ତେଣୁ ଏହାକୁ କିଭଳି ଉପଯୋଗ କରାଯାଇପାରିବ ସେ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ ଇସ୍ରୋ ବୈଜ୍ଞାନିକ। ତେଣୁ ସେହି ବୈଦିକ ଗଣିତ ଆଦିକୁ ଶିକ୍ଷା ଲାଭ କରିବା ପାଇଁ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଛନ୍ତି ସାଧୁ ସନ୍ଥଙ୍କ ସମେତ ଇଞ୍ଜିନିୟରିଂ ଛାତ୍ର।
ମହାକାଶ ବିଜ୍ଞାନ ହେଉ ଅବା ଇସ୍ରୋର ଚନ୍ଦ୍ରାୟନ, ସବୁ ସଫଳତା ପଛରେ ରହିଛି ବୈଦିକ ଗଣିତ। ତାହାରି ଆଧାରରେ ଆଜି ବିଜ୍ଞାନକୁ ମିଳିପାରିଛି ନୂଆ ଦିଗ୍ଦର୍ଶନ। ଆଉ ଏହାକୁ କିଭଳି ସଠିକ୍ ଭାବେ ଉପଯୋଗ କରାଯିବ ସେ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଇସ୍ରୋର ବୈଜ୍ଞାନିକ। ପୌରାଣିକ ଶାସ୍ତ୍ର ଶ୍ରୀମଦ୍ ଭାଗବତ ଓ ବିଷ୍ଣୁ ପୁରାଣ ତଥା ମହାଭାରତର ଭୀଷ୍ମଙ୍କ ତଥ୍ୟ ଅନୁସାରେ ଚନ୍ଦ୍ରମାଙ୍କର ଗତି ବିଷୟରେ ଉଲ୍ଲେଖ ରହିଛି। ତେଣୁ ଚନ୍ଦ୍ରାୟନର ସଫଳତା ପଛରେ ମଧ୍ୟ ବୈଦିକ ଗଣିତର ରହିଛି ଅନେକ ଅବଦାନ। ଏହି ଆଧାରରେ ଚନ୍ଦ୍ରାୟନ କେବେ ଛଡ଼ାଯିବ ସେ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ପରାମର୍ଶ ଦେଇଥିଲେ ଶଙ୍କରାଚାର୍ଯ୍ୟ।
इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।
वैदिक गणित का ही इस्तेमाल करके लोगों ने, बहुत सारे साइंटिस्ट ने, आज इसरो ने अपना कमाल दिखाया है। और उसमें उन लोगों को और भी वो अगर पुराणों और वेदों को देखेंगे तो उसमें चंद्रमा का सारा परियोजन कितना है, उसका परिधि कितनी है, उसका डायमीटर, सर्कमफ्रेंस ये सब दे रखा है योजन में। वो सब मतलब हमारे वैदिक परंपरा से ही प्राप्त है।
ଆଷାଢ଼ ପୂର୍ଣ୍ଣିମା ଠାରୁ ଭାଦ୍ରବ ପୂର୍ଣ୍ଣିମା ଯାଏ ହୋଇଥାଏ ଚତୁର୍ମାସ୍ୟା। ଏହି ଚାରିପକ୍ଷକୁ 4 ମାସ ଭାବେ ଗଣନା କରାଯାଇଥିବା ବେଳେ ସାଧୁମାନେ ଏହି ସମୟରେ ପାଳନ କରିଥାନ୍ତି ଚତୁର୍ମାସ୍ୟା ବ୍ରତ। ଆଉ ମଠ ଭିତରେ ରହି ଏହି ସମୟରେ ଶିକ୍ଷାଲାଭ କରିଥାନ୍ତି। ଗୋବର୍ଦ୍ଧନ ପୀଠରେ ସକାଳେ ବୃହଦାରଣ୍ୟକ ଉପନିଷଦ, ଅପରାହ୍ନରେ ଭାଗବତ, ବ୍ରହ୍ମସୂତ୍ର ଓ ବେଦାଙ୍ଗ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷାଦାନ ଦ୍ୱାରା ମନୁଷ୍ୟର ବୈଦିକ ଓ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାରେ ବିକାଶ ହୋଇପାରିବ ବୋଲି କହିଛନ୍ତି ଗୁରୁଜୀ। ଚତୁର୍ମାସ୍ୟା ସମୟରେ ଦିଲ୍ଲୀ, ନେପାଳ, କାଶୀ ଓ ବୃନ୍ଦାବନରୁ ଆସି ଶିକ୍ଷାଲାଭ କରୁଛନ୍ତି ବିଦ୍ୱାନ।
हम लोगों की परंपरा में पक्ष को महीना मानकर हम लोग 2 महीने में चातुर्मास्य व्रत पूर्ण करते हैं। आजकल बृहदारण्यक उपनिषद, शंकर भाष्य, आनंदगिरी टीका सहित 10 से 12 तक पढ़ाते हैं। रात्रि में जो वेदांत का सबसे अधिक कठिन ग्रंथ माना जाता है, ब्रह्मसूत्र, शंकर भाष्य, आनंद भामती टीका सहित पढ़ाते हैं। शाम को 5:30 से 6:30 तक श्रीमद् भागवत पर प्रवचन करते हैं।
ଚତୁର୍ମାସ ବ୍ରତଟି ପୁରୁଷୋତ୍ତମ କ୍ଷେତ୍ରରେ ପାଳନ କରିବାର ବିଧାନ ଅଛି। ଆଉ ଏଠି ଆମେ 4 ମାସ ରହି ବା ଦୁଇ ପକ୍ଷ ଚାରି ପକ୍ଷ ରହି ଗୁରୁଜୀଙ୍କ ଠାରୁ ଶାସ୍ତ୍ର ଅଧ୍ୟୟନ କରୁ। ଏ ଶାସ୍ତ୍ରରେ ଆମେ ଉପନିଷଦ ଗ୍ରନ୍ଥ, ଉପନିଷଦ ଗ୍ରନ୍ଥରେ ବୃହଦାରଣ୍ୟକ ଉପନିଷଦ ଆଉ ତା ସହିତ ଶାଙ୍କର ଭାଷ୍ୟ, ଆନନ୍ଦଗିରି ଟୀକା ସହିତ ଅଧ୍ୟୟନ କରାନ୍ତି 10ଟାରୁ 12ଟା ମଧ୍ୟରେ। ଆଉ ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତ, ବ୍ୟାସଙ୍କ ରଚିତ ଭାଗବତ ଷଷ୍ଠ ସ୍କନ୍ଦ 16 ଅଧ୍ୟାୟ, ସେଟା ବି ସନ୍ଧ୍ୟା 5:30 6:30 ମଧ୍ୟରେ ଗୁରୁଜୀ ପଢ଼ାନ୍ତି।
ବୈଦିକ ଗଣିତ ସହ ଅଦ୍ୱୈତ ବେଦାନ୍ତର ଅବଦାନ ହେଉଛି ସନାତନ ଧର୍ମ। ତେଣୁ ଗୁରୁଜୀଙ୍କଠାରୁ ଶିକ୍ଷାଲାଭ ପରେ ଏହି ସାଧୁ ସନ୍ଥମାନେ ସମାଜରେ ଧାର୍ମିକ ବାର୍ତ୍ତା ଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବିରେ ଲୋକାର୍ପିତ ହେଲା molecular genomic diagnostics laboratory. Biochemistry ବିଭାଗରେ ଖୋଲିଥିବା ଏହି ନୂଆ ପରୀକ୍ଷାଗାରରେ କେବଳ ରକ୍ତ ନମୁନାକୁ ପରୀକ୍ଷା କରି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଚିହ୍ନଟ କରାଯାଇପାରିବ। ଏହି ଅତ୍ୟାଧୁନିକ ପରୀକ୍ଷାଗାର ପ୍ରତିଷ୍ଠା କରିବାରେ ଏସ୍ସିବି ହେଉଛି ଭାରତର ପ୍ରଥମ ସରକାରୀ ମେଡିକାଲ କଲେଜ। ଏହିଭଳି ପରୀକ୍ଷା ପାଇଁ ରୋଗୀଙ୍କୁ ପୂର୍ବରୁ ବେସରକାରୀ ମେଡିକାଲ ଉପରେ ନିର୍ଭର କରିବା ସହିତ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ବିନା ମୂଲ୍ୟରେ ଏସ୍ସିବିରେ ଏହି ପରୀକ୍ଷା ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଇଏ ମେସିନ୍ କରିପାରିବ। ଏବଂ ହଜାର ହଜାର ରୋଗୀ ଯେଉଁମାନେ କଟକ ମେଡ଼ିକାଲ ଆସିବେ, ତାଙ୍କ ଏଇ ନିରୂପଣ ରୋଗୀମାନଙ୍କର କ'ଣ ରୋଗ ହେଇଛି, କିପରି ତାର ନିରାକରଣ କରାଯିବ ହେଇପାରିବ। Really I am very happy ଯେ କଟକ ମେଡ଼ିକାଲ କଲେଜ ସର୍ବପ୍ରଥମେ ଭାରତବର୍ଷରେ କରିଥିବାରୁ।
କଟକ ଜିଲ୍ଲା କ୍ରୀଡ଼ା ସଂସଦର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିସହିତ ଆଗାମୀ 4 ବର୍ଷ ପାଇଁ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଏଥିରେ ସପ୍ତମ ଥର ପାଇଁ ଆଶୀର୍ବାଦ ବେହେରା ବିନା ପ୍ରତିଦ୍ୱନ୍ଦ୍ୱିତାରେ ସମ୍ପାଦକ ନିର୍ବାଚିତ ହୋଇଥିବା ବେଳେ ଭକ୍ତବଲ୍ଲଭ ଦାସ କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଇଏ ପ୍ରତ୍ୟେକ ବର୍ଷ ଆର ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ। ପ୍ରତ୍ୟେକ 4 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଆଉ ଏ ବର୍ଷ ମଧ୍ୟ ଆମର ଇଲେକ୍ସନ୍ ଇୟର୍ ଥିଲା। ଇଲେକ୍ସନ୍ ମଧ୍ୟ ଆସନ୍ତା 4 ବର୍ଷ ପାଇଁ ହେଲା, ଯେଉଁଠି ଆମର ଯିଏ ଇଲେକ୍ସନ୍ ଅଫିସର ଡିକ୍ଲେୟାର କଲେ, ଯେଉଁମାନେ କର୍ମକର୍ତ୍ତା ହେଲେ ସେମାନେ ଆଗାମୀ 4 ବର୍ଷ ପାଇଁ କାର୍ଯ୍ୟ କରିବେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।